ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଜେସ୍ କୁମାର ସବୁ ଖୁସି ଦେବା ପାଇଁକା ରୁହିକୁ କହିଥିବାରୁ ରୁହି ବହୁତ ଏକ୍ସାଇଟେଡ଼ ହେଇକି ଜେସ୍ କୁମାରକୁ କୁଣ୍ଢେଇ ଧରି ପକାଏ ଆଉ କହିବେ କି thank you Jayesh Kumar, ଯେହେତୁ ମୋତେ ତୁମେ ସପୋର୍ଟ କରୁଥିବାରୁ, ଆଉ ମୁଁ ପାର୍ଟିସିପେଟ୍ କରିବା ରେଡ଼ି, ଯେ କି ମୁଁ କେବେ ହାରିନି ନା। ଆଉ ଠିକ୍ ସେତିକିବେଳେ ରୁହି ଡୋଳିରେ ବସେ ଆଉ ଜେସ୍ କୁମାର ତାକୁ ଜେସ୍ କୁମାରକୁ ଫୋର୍ସ କରିକି, ଜେସ୍ କୁମାର ଯେମିତି କପିଲ ମାନେ ଡୋଳି ଝୁଲାନ୍ତି, ତମେ ସେମିତି ଝୁଲ ନା ସ୍ପେଶାଲ୍ କରି ମୋ ପାଇଁ। ଏମିତି ରୁହି ଫୋର୍ସ କରିବା ଚିକି ଦେହରେ ନିଆଁ ଲାଗିଯାଏ, ଯେ କି ତା ସ୍ୱାମୀ ରୁହିକୁ ସପୋର୍ଟ କରୁଥିବାରୁ। ଆଉ ଜେସ୍ କୁମାର ପେଲିବାକୁ ଲାଗେ। ଆଉ ଠିକ୍ ତାଙ୍କର ରୁହିର ଖୁସି ଦେଖି ମାଧବ କିଛି କହେ, ରତନ କିଛି କହିବାକୁ ଯାଉଥିବାରେ ଜେଜେବାପା କହିବେ କି ତୁ କେବେଠୁ, ତୁ ତ ସ୍ତ୍ରୀର ଗୋଲାମଗିରି ଥିଲୁ, ଏବେ ବି ସେ ରୁହିର ହେଇଗଲୁଣୁ। କାମିନୀ, ଇଏ ଆମ ପୁଅଟି, ମୋତେ କାହିଁ ଲାଗୁନି ଇଏ ହସ୍ପିଟାଲରେ ବଦଳି ଯାଇଛି ବୋଲି, କାରଣ ଆମ ରକ୍ତ ଆ ଦେହରେ ବହୁଥିଲେ ଇଏ କେବେ ଚାମଚାଗିରି କେବେ କରିନଥାନ୍ତା। ଏପଟେ ରତନ କହିବେ କି ବାବା, ଆପଣ ମାନୁଛନ୍ତି ନା, ମାନୁଛନ୍ତି ନା, କିଛି ନା କିଛି କାହା ଦ୍ୱାରା ଭୁଲ ହୋଇଥାଏ। ଠିକ୍ ସେମିତି ଏମିତି କହିବା ମାତ୍ରେ ରତନକୁ ଜେଜେବାପା ବହୁତ ରାଗିଯାଆନ୍ତି। ଆଉ ଏପଟେ ଜେସ୍ କୁମାର କହିବ କି ତୁ ଡୋଳିରେ ଝୁଲିକି ରୁହି ମୋ ଚିକିକି କଷ୍ଟ ଦେଇଛୁ ନା, ଏବେ ଦେଖ ତୋତେ ମୁଁ କେମିତି କଷ୍ଟ ଦେଉଛି। ଆଉ ରୁହିକୁ ବହୁତ ଜୋରସୋରେ ପେଲିବାକୁ ଲାଗନ୍ତି ଆଉ ରୁହି ବହୁତ ବଡ଼ ପାଟିରେ ଚିଲାଏ। ଆଉ ପୁଣି ଏପଟେ ଜେସ୍ କୁମାର ରୁହିକୁ ଆହୁରି ଇମ୍ପ୍ରେସ୍ କରିବେ, କ'ଣ ହେଲା ରୁହି ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଡର ଲାଗୁଛି ତାହେଲେ ଓହ୍ଲେଇ ଯାଆନ୍ତୁ ନା, ଓହ୍ଲେଇ ଯାଆନ୍ତୁ, ଚିକି ମ୍ୟାଡ଼ାମ୍ ଆପଣ ବସନ୍ତୁ। ଏପଟେ ରୁହି କହିବେ କି ନା ନା, ମୋର କିଛି ହେବନି, ମୁଁ ଠିକ୍ ଅଛି, ମୋତେ ଯେତେ ଝୁଲିବ ମୁଁ ଝୁଲି ପାରିବି। ଆଉ ଠିକ୍ ସେତିକିବେଳେ ଜେସ୍ କୁମାର ଚିକି ପାଖକୁ ଗଲାବେଳେ ରୁହି ଏପଟେ ପଡ଼ିଯାଏ। ଆଉ ଏପଟେ ରୁହି ତଳେ ପଡ଼ି କାନ୍ଦିବା ସମୟରେ ସେପଟେ ଜେସ୍ କୁମାର ଯାଇ ଚିକି ପାଖରେ, ଚିକି ରାଗି ଯାଉଥିବା ବେଳେ ଚିକି ପଛେ ପଛେ ଯାଏ ଆଉ ଚିକିକି ଇମ୍ପ୍ରେସ୍ କରିବାକୁ ଡୋଳିରେ ଝୁଲାଏ। ଏପଟେ ନିଧି ଆହୁରି କମେଣ୍ଟ ମାରିକି ରୁହିକି କଥା କହିବା ସମୟରେ ସମସ୍ତେ ମିଶିକି କହନ୍ତି, ଆଉ ଜେଜେବାପା ଆହୁରି ମଧ୍ୟ କହନ୍ତି, ଯେଉଁଟାକି ସମସ୍ତେ ହସିବାକୁ ଲାଗନ୍ତି। ଏପଟେ ରୁହି ଆହୁରି ରାଗିଯାଏ, କହିବେ ସାଡ଼ା ତମ ହସ ନା ମୁଁ ଦେଉଛି, ବହୁତ ଜଲ୍ଦି ସଢ଼େଇ ଦେଉଛି, ୟା ପରେ ଦେଖ ତମ ଅବସ୍ଥା କ'ଣ ହେଉଛି। ଏପଟେ ରାଜେନ୍ଦ୍ର କହିବେ କି ଏ ମିଛେଇ, ତୁ ନିଜକୁ ସମ୍ଭାଳ, ଆମକୁ ସମ୍ଭାଳିବା ପାଇଁ ଏଠି ସମସ୍ତେ ହେଲେ ତୋ ପାଖରେ କେହି ନାହାନ୍ତି, ତୁ ପଡ଼ିଗଲେ ହେଲା। ଏପଟେ ରୁହି କହିବେ କି ମୋ ପାଖରେ ଅଛନ୍ତି ସମସ୍ତେ। ଶିବ ହସିବା ମାତ୍ରକେ ଶିବର ହସ ଦେଖି ରୁହି ଆହୁରି ରାଗିଯାଇ କହିବ ଦେଖ ତୁ ବେଶୀ ଖେଁ ଖେଁ ହନା ହେଲା, ତୋ ଅକାତ କ'ଣ ମୁଁ ତୋତେ ଦେଖେଇଦେବି। ଏମିତି କହିବା ମାତ୍ରେ ରୁହି ବହୁତ କହିବ, ରୁହି କହିବ କି ମୋ ପାଖରେ ଜେସ୍ କୁମାର ଅଛି ହେଲା, ଜେସ୍ କୁମାର ଜେସ୍ କୁମାର କହିକି ବହୁତ ବଡ଼ ପାଟିରେ ଡାକୁଥିବା ସମୟରେ ଏପଟେ ରତନ ଆସିବା ସମୟରେ ରୁହି ରତନ ଦେହରେ ଧକ୍କା ହେଇଯାଏ ଆଉ କହିବ କି ତୁମ ମୁଣ୍ଡ ଫୁଣ୍ଡ କିଛି କାମ ଦେଉନା କ'ଣ, ସେପଟେ ଆଣ୍ଟି କି ଦେଖିକି ଡରରେ ଛାନିଆ ନା କ'ଣ। ଏପଟେ ଜେସ୍ କୁମାର ଜେସ୍ କୁମାର କହିକି ବହୁତ ବଡ଼ ପାଟିରେ ଚିଲାଏ। ଏପଟେ ରତନ କହିବ କି ଆଲୋ ଝିଟିପିଟି, ମୁଁ ବା ଜେସ୍ କୁମାରକୁ ଖୋଜିବା ପାଇଁ ତୋତେ ହେଲ୍ପ କରୁଛି, ତୁ ରାଗୁଛୁ କାହିଁକି? ଏମିତି ରୁହି କହିବ କି ତମେ ସେପଟେ ସିନା ଖୋଜିବ, ଏପଟେ କ'ଣ? ଆଉ ରତନ ଖୋଜି ଖୋଜି ଦେଖ ତ ଚିକି ଆଉ ରାମ ଏକାଠି ଡୋଳି ଖେଳନ୍ତି, କୃଷ୍ଣ ରାଧା ଖେଳିଲା ବେଳେ ଦେଖେ। ଆଉ ରତନ କହିବ କି ଏଇ କଥା ମୁଁ ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀର କର୍ତ୍ତବ୍ୟ କରିବି, ଆଉ ଝିଟିପିଟିକି ଯାଉଛି ସବୁ କହିଦେବି। ଏପଟେ ଜେସ୍ କୁମାରକୁ ରୁହି ଖୋଜୁଥିବା ସମୟରେ ରତନ ପୁଣି ଆସି ସାମ୍ନାରେ ଛିଡ଼ା ହେଇଯିବା ମାତ୍ରକେ ରୁହି ଆହୁରି ରାଗିଯାଏ। ରତନ କହିବ କି ଆଜି ମୁଁ ଯାହା ଦେଖିଲି ନା, ତୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବୁ, ସେ ଜେସ୍ କୁମାର ହିଁ ରାମ ଆମର, ଆଉ ରାମ ଚିକି ଏକାଠି ଡୋଳି ଖେଳନ୍ତି, ତୁ ଆସ ଦେଖିବୁ। ରୁହି କହିବ କି ଦେଖ ଅଙ୍କଲ, ଆଉ ମଜାକ କରନି, ମୋତେ ବହୁତ ଇରିଟେଟ୍ ଲାଗିଲାଣି, ଆଣ୍ଟି ପରିକା ତମେ ବି ପୁଣି ମଜାକ କରୁଛ ନା କ'ଣ? ଦେଖ ଆ ପରେ ଯଦି କ'ଣ ହୁଏ ନା ତାହେଲେ ମୁଁ କାହାକୁ ଛାଡ଼ିବିନି। ଏମିତି କହି ରୁହି ରତନକୁ ବହୁତ ସାରା ଧମକ ଦିଏ। ରତନ କହିବ କି ଦେଖ ମୁଁ କେବେ ମିଛ କହୁନି, ତୁ ଆଖି ସାମ୍ନାରେ ନିଜେ ଦେଖିବୁ ଆସେ। ରତନ ରୁହିକି ଭିଡ଼ିକି ନେବା ସମୟ ଚିକି ରାମ ଡୋଳି ଖେଳୁଥିବାର ଦୃଶ୍ୟ ଦେଖି ରତନ କ'ଣ ରୁହିକୁ ପ୍ରମାଣ ଦେଇପାରିବ ଯେ କି ସେ ହିଁ ରାମ ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋ ପାଇଁ ତୋରି ପାଇଁ ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।